ସିଆର୍ପି ଓ ଏମ୍ବିକେ ପୋଷ୍ଟ ଚୟନରେ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ କରି ସ୍ଥାନୀୟ ମହିଳା ବଛରାଇ ପଞ୍ଚାୟତ ଘେରାଉ କରିଛନ୍ତି। ଚୟନ ଅଧିକାରୀ ଅନିୟମିତତା କରିଥିବାରୁ ଅଭିଯୋଗକୁ ନେଇ ମହିଳାମାନେ ମାର୍ଶାଘାଇ ବିଡିଓଙ୍କୁ ଅଭିଯୋଗ ଜଣାଇଥିଲେ। ବିଡିଓ ଅଭିଯୋଗକୁ କେନ୍ଦ୍ର କରି ଆଜି ଅପରାହ୍ନେ ପଞ୍ଚାୟତ କାର୍ଯ୍ୟାଳୟକୁ ବିଡିଓ ଆସିଥିଲେ। ହେଲେ ଅସନ୍ତୁଷ୍ଟ ମହିଳାମାନେ ବିଡିଓଙ୍କୁ ଘେରାଉ କରିଥିଲେ। ପରିସ୍ଥିତି ବେକାବୁ ହେବାରୁ ପାଟକୁରା ଆଇଆଇସିଙ୍କ ସମେତ ପୋଲିସ ଆସି ପହଞ୍ଚିଥିଲେ। କିନ୍ତୁ ଅସନ୍ତୋଷ ମହିଳାମାନେ ଆଇଆଇସିଙ୍କ ସମେତ ବିଡିଓଙ୍କୁ ଏପର୍ଯ୍ୟନ୍ତ ଅଫିସ ଭିତରେ ତାଲା ପକାଇ ରଖିଛନ୍ତି।
କଣ ଆପଣ କହୁଛନ୍ତି?
ପ୍ରେଡିକ୍ସନ ଅଛି, ମାର୍ଶାଘାଇ ପ୍ରେଡିକ୍ସନ ହିଁ ଭାଙ୍ଗି ଯାଉ, ଆଉ ଥରେ ନୂଆ ହଉ। ସେମାନେ କଣ, ସେମାନେ କେବଳ ସେଠି ବସୁଛନ୍ତି, ଖାଇବେ, ଆଉ ଆମେ ଏଠି ପୋଷ୍ୟପୁତ୍ର ସବୁ। ଆମେ ଏଠି ଏମିତି ଉପାସ ପକେଇ ବସିବୁ? ସେ ଟୋଟାଲ ମାର୍ଶାଘାଇର ପ୍ରେଡିକ୍ସନ ହିଁ ହକାଯାଉ, ଭାଙ୍ଗିଗଲେ ଯାହା ତେଣିକି ସବୁ ପ୍ରକାର ନ୍ୟାୟ ହବ। ଇଏ କେବଳ ରାଜନୀତି ପୁରେଇକିରି ପ୍ରେଡିକ୍ସନ ଟୋଟାଲ ରାଜନୀତିରେ ଚାଲିଛି। ଟୋଟାଲ ଅତନୁ ସବ୍ୟସାଚୀ ସବୁ ଯାକ କରୁଛି। ନା, ଆମେ କହୁଛୁ ଆମ ଡକୁମେଣ୍ଟ ଆମକୁ, ଆମେ ଆମର ଦରକାର ନାହିଁ। ଆମର ଆଉ ଥରେ ଲାଞ୍ଚ ଖାଇକିରି ଡିସାଇଡ୍ ଏଇଆ ହେଲା ମାନେ ଆଉ ଥରେ ନ ହବ ବୋଲି କଣ ମାନେ ଅଛି? ଯୋଉଟା 15 ଦିନ ଭିତରେ ଡିସାଇଡ୍ ହେଇକିରି ଡିକ୍ଲେୟାର ହେଇପାରିଲା ନାହିଁ, ସେଇଟା 4 ଦିନ ଡିକ୍ଲେୟାର କରିବା ଆଉ ସତ୍ୟତା ଡିକ୍ଲେୟାର କରିବା, ସେଇଟାର କୌଣସି ଗ୍ୟାରେଣ୍ଟି ନାହିଁ। ଆମର ତାଙ୍କ ଉପରେ ବିଶ୍ୱାସ ନାହିଁ। ଆମେ କହୁଛୁ ମାର୍ଶାଘାଇ ପ୍ରେଡିକ୍ସନ ହିଁ ଭାଙ୍ଗି ଯାଉ। ଯୋଉମାନେ ଅଛନ୍ତି ସବୁ ଲାଞ୍ଚଖିଆ ହିଁ ଅଛନ୍ତି। କହିଲେ ଆମକୁ ଡିରେକ୍ଟଲି ଯେ ତମର ନେତାଙ୍କ ଚିଠା ଆସିଛି, ଚିଠାରେ ତମର ନାଁ ନାହିଁ। ଆମର ଚିଠାରେ ନେତା ଚିଠା ଦେବେ ତ ଆମେ କାହିଁ ଦେଇଥିଲୁ ଏତେ ସବୁ?
ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମହିଳାମାନଙ୍କ ଆନ୍ଦୋଳନ ତୀବ୍ରତର ହେବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ମାର୍ଶାଘାଇ ବ୍ଲକ ବିଡିଓ ସିଆର୍ପି ଓ ଏମ୍ବିକେ ଆବେଦନ ବାକ୍ସକୁ ସିଲ୍ କଲେ ଏବଂ ସ୍ଥଗିତ ରହିଲା ସିଆର୍ପି ଓ ଏମ୍ବିକେ ସିଲେକ୍ସନକୁ।
ହଁ, ପରିଚୟ ଦିଅନ୍ତୁ ସାର୍।
ଉମାଶଙ୍କର ବେହେରା, ବିଡିଓ ମାର୍ଶାଘାଇ।
ଆଜ୍ଞା, ସିଆର୍ପି ଚୟନରେ ମହାଦୁର୍ନୀତି ନେଇ ମହିଳାମାନେ ଆଜି ଆପଣଙ୍କୁ ଘେରିଛନ୍ତି ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କର ଯିଏ ବିଜ୍ଞାନ ବାବୁ ରହିଛନ୍ତି, ସେ ଲାଞ୍ଚ କାରବାର କରିକିରି କିଛି ନିଯୁକ୍ତି କରିଛନ୍ତି। ସେ ନେଇ କ'ଣ କହିବେ?
ନାଇଁ, ସେମିତି କିଛି ମୋ ନଜରରେ ନାହିଁ। ମୋତେ ଲାଗୁଛି ସେମିତି କିଛି ହେଇନି। ଆମେ ଆଜି ସବୁ ଯାକ ଡକୁମେଣ୍ଟ ବି ଯାହା ବି ଥିଲା, ଡକୁମେଣ୍ଟ ବି ଭେରିଫିକେସନ୍ ଆଉ ଥରେ କରିଥିଲୁ। ସେମିତି କିଛି ଡକୁମେଣ୍ଟରେ କୌଣସି ପ୍ରକାର କରପସନ୍ କି କ'ଣ ଯାହା ଆଲିଗେସନ୍ ଅଛି, ସେମିତି କାହିଁ ମୁଁ ତ ଦେଖିବାକୁ ପାଇନି। ପ୍ରୋସେସ୍ ଠିକ୍ଠାକ୍ ଅଛି ସବୁ।
ଏ ଯେଉଁ ଅଭିଯୋଗ, ଏହା ତଥ୍ୟଭିତ୍ତିକ ନା ଏମିତି କେବଳ ମୌଖିକ ଭାବରେ କରାଯାଉଛି?
ନାଇଁ, ଯଦି ବି ସେମାନେ କିଛି ଅଭିଯୋଗ କରୁଛନ୍ତି, ସେଥିପାଇଁ ଆମେ ଆଜି ଏହା ଡିସାଇଡ଼୍ କଲୁ ଯେ ଆମେ ପବ୍ଲିଶ କରୁନୁ, ଏଟାକୁ ହୋଲ୍ଡ କରୁଛୁ। ମେ ବି ଆମେ ଯାହା ବି ସେମାନଙ୍କର ଅଭିଯୋଗ ଅଛି, ତାକୁ ଆଉ ଥରେ ତର୍ଜମା କରିବୁ, ତାପରେ ଆମର ଉପରିସ୍ଥ ଅଧିକାରୀଙ୍କୁ ବି ଜଣେଇବୁ, ତାପରେ ଆମେ ଯାହା ଫାଇନାଲ।
ସାର୍, ରାଜନୀତିକରଣ କରିକିରି ଏ ଯେଉଁ ଚୟନ ପ୍ରକ୍ରିୟା ଚାଲିଛି, ରାଜନୀତିକରଣରେ ହେଉଛି, କାରଣ ଶିଳୁପୁର, ଆପଣଙ୍କର ମାର୍ଶାଘାଇ, ଏ ସବୁ ଜାଗାରେ ଏଇଭଳି ଅଭିଯୋଗ ଆସୁଛି। ସେ ନେଇ କ'ଣ କହିବେ?
ନାଇଁ, ମୋତେ ଲାଗୁଛି ସେମିତି କିଛି ନାହିଁ। ଯାହା ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଆମେ ସେଟା
ଏ ତଥ୍ୟ କ'ଣ କହୁଛି? କିଛି ଦୁର୍ନୀତି ହେଇଛି ନା ହେଇନି?
ନାଇଁ, ସେମିତି କିଛି ଲାଗୁନି। ଯାହା ହେଇଛି।
ସାର୍, ଆଗରୁ ବି ଏମିତି ସାର୍, ଆଗରୁ ବି ଏମିତି ଦୁର୍ନୀତି ହେଇଥିଲା, ଯାହାକି ଆମେ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ କରିଥିଲୁ। ସେଥିଲାଗି ବିପିଏମ୍ ମ୍ୟାଡ଼ାମ୍ ଯେଉଁ ଆମର ଥିଲେ, ସିଏ ବି ଟ୍ରାନ୍ସଫର୍ ହେଇଛନ୍ତି। ତ ଏ ନେଇ ଆପଣ କ'ଣ କହୁଛନ୍ତି? ଏବେ ପୁଣି ସେଇ ଦୁର୍ନୀତି ହେଇଛି ବୋଲି ଲୋକମାନେ ଯାହା ଆଲିଗେସନ୍ କରୁଛନ୍ତି, ଆପଣ ସେ ନେଇ କ'ଣ କହିବେ?
ନାଇଁ, ସେତେବେଳେ ତ ମୁଁ ନଥିଲି। କ'ଣ ଇସ୍ୟୁ ହେଇଥିଲା, କ'ଣ ପାଇଁ ଆଲିଗେସନ୍ ଅଛି, ସେ କାହିଁକି ଟ୍ରାନ୍ସଫର ହେଇଥିଲା, ସେତେବେଳେ ମୁଁ ନଥିଲି, ତେଣୁ ମୁଁ ତା ଉପରେ କିଛି କହିପାରିବିନି। ଏବେ ଯାହା ପର୍ଯ୍ୟନ୍ତ ମୁଁ ଦେଖୁଛି, ଡକୁମେଣ୍ଟ ଫକୁମେଣ୍ଟ ଭେରିଫିକେସନ୍ କଲୁ, ଯାହା ଆଜ୍ ପର୍ ଗାଇଡଲାଇନ୍ସ ସମସ୍ତେ ଡକୁମେଣ୍ଟ ଦେଇଛନ୍ତି, ସେ ଅନୁସାରେ ହେଇଛି। ବଟ୍ ଷ୍ଟିଲ୍ ତଥାପି ଲୋକମାନଙ୍କ ଯେଉଁ ଅଭିଯୋଗ ଅଛି, ସେଥିପାଇଁ ଆଜି ଆମେ ହୋଲ୍ଡ କଲୁ। ଆମେ ସେଟା ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ, ତାପରେ ଆମେ ଡିସିସନ୍ କରିବୁ କ'ଣ କରିବୁ। ଆଜି
ଫର୍ଜରୀ ସାର୍ଟିଫିକେଟ୍ ନେଇ କ'ଣ କହିବେ ସାର୍?
ନାଇଁ, ସେ କୌଣସି ଡକୁମେଣ୍ଟ ସେମିତି କିଛି ଫର୍ଜରୀ ନାହିଁ।
ଆପଣ କମ୍ପ୍ୟୁଟର ଭେରିଫିକେସନ୍ କରିଛନ୍ତି ଆପଣ?
ଆମେ ଯାହା ଆମର ଟିମ୍ ମେମ୍ବର ମାନେ ଅଛନ୍ତି, ସେମାନେ ସମସ୍ତ ଭେରିଫିକେସନ୍ କରିଛନ୍ତି, କିଛି ଫର୍ଜରୀ ନାହିଁ। ଇନ୍ କେସ୍ ଯଦି ବି କିଛି ପଛରେ ପାଇଲୁ, ଦେଖନ୍ତୁ, ଆଜି ଆମେ ଡିସାଇଡ୍ କରୁଛୁ, ଏଇଟା କରୁନୁ, ହୋଲ୍ଡ।
ନାଇଁ, ଆପଣ ପୁରା କ୍ଲିୟର କହୁଛନ୍ତି ଯେ ଫର୍ଜରୀ ନାହିଁ ବୋଲି?
କୌଣସି ଡକୁମେଣ୍ଟ ନାହିଁ ବୋଲି ଏପର୍ଯ୍ୟନ୍ତ ଆମେ ଜାଣିଛୁ। ଯଦି କିଛି ପର ମୁହୂର୍ତ୍ତରେ ଜଣାପଡ଼ିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ।
ପରିଚୟ?
ବିଜ୍ଞାନ କୁମାର ସେନାପତି, ବ୍ଲକ ଲାଇଭଲିହୁଡ୍ କୋଅର୍ଡିନେଟର, ମାର୍ଶାଘାଇ।
ଆପଣଙ୍କର ଯେଉଁ ଅଭିଯୋଗ ଅଛି, ଏହାର କ'ଣ ତାପରେ ଆପଣ କହିବେ?
ଲାଞ୍ଚ ନେବା ଅଭିଯୋଗ ରହିଛି ଆପଣଙ୍କ ନାଁରେ।
ସେଇଟା ହେଉଛି ପୁରା ମିଥ୍ୟା ଆଉ ଏଇଟା ପୁରା ମିଥ୍ୟା।
କ'ଣ? କ'ଣ ପାଇଁ ଆପଣ କେମିତି ମିଥ୍ୟା ବୋଲି ଆପଣ ମାନେ କହୁଛନ୍ତି? ମହିଳାମାନେ ଆପଣମାନେ କ'ଣ ପାଇଁ କହୁଛନ୍ତି?
କାହିଁକିନା ପ୍ରୋସେସ୍ ଯେତେବେଳେ ଅଛି, ଆମର 60 ଲୋକ ପକେଇଛନ୍ତି, ତାରୁ 10 ସିଲେକ୍ସନ୍, ତ ଆଉ 50 ଜଣଙ୍କର ଓବିୟସଲି ଅବଜେକ୍ସନ୍ ଆସିବ। ତା ଦେହରେ ଆଉ କିଛି ଆମର
ଆଜ୍ଞା, ଆପଣ ସିଲେକ୍ସନ ଲିଷ୍ଟ ଏଠି ଯାଞ୍ଚ କରାନଯାଇ କେମିତି ସିଲେକ୍ସନ ଲିଷ୍ଟ ବାହାରିଗଲା? ଆଉ ଯେଉଁମାନେ ବାହାରି ନଥିଲା?
ନାଇଁ, ସେଇଟା ମିଥ୍ୟା। ସେଇଟା ନାଇଁ।
ଆପଣ ଅନିୟମିତତା କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି, କ'ଣ କହିବେ ମହିଳାମାନେ?
ନାଇଁ।
ଆଗରୁ ମଧ୍ୟ ଆପଣଙ୍କ ନାଁରେ ବହୁତ ଅଭିଯୋଗ ଅଛି।
ଆଜି କାହିଁକି ଏଭଳି ପରିସ୍ଥିତି ଉପୁଜିଲା?
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।